ଅଫ୍ ରାଗ ଆଉ ସଙ୍ଗୀତର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଙ୍ଗୀତ, ବାଦ୍ୟ ଏବଂ ଗୋଷ୍ଠୀ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାରର ଯେଉଁ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ରହିଲା, ତା ଉପରେ ଏ ଯେଉଁ ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦେଉଛି, ଆଉ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କଳା ସଂସ୍କୃତି ଏ ଯେଉଁ ପିଲାମାନଙ୍କ ପାଖରେ ରହୁଛି, ଇଏ ଗୋଟେ ବହୁତ ଯୋଗାଯୋଗର ମାଧ୍ୟମ। ୟା ଭିତରେ ଲୋକମାନଙ୍କ ଭିତରେ ଏକତା ସୃଷ୍ଟି ହେବ। ଏତେ ସଂଖ୍ୟକ ଅଭିଭାବକମାନେ ଆସିକି ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଜେଜେମା ଜେଜେମା ମାନେ ଅଛନ୍ତି, ଅଜା ଆଈ ଅଛନ୍ତି। ତେଣୁ ଏମାନଙ୍କୁ ନେଇକି ଗୋଟେ କଳା ସଂସ୍କୃତିକୁ ଯେଉଁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ କରିଛି ରାଗ ସଙ୍ଗୀତ ଉତ୍ସବ, ସେଥିରେ ମୁଁ ଆଜି ନିଜକୁ ଯୋଗ ଦେଇ ତାକୁ ଧନ୍ୟ ମନେ କରୁଛି। ଏବଂ ଶିକ୍ଷା ସାଙ୍ଗରେ ମୋର ଗୋଟେ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ 30 ବର୍ଷ ତଳେ ହେଇଥିଲା, ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ, ଯେଉଁଥିରେ କି ଏହି ପ୍ରକାର କାର୍ଯ୍ୟକ୍ରମ ହେଉଛି।
ସାର୍, ଏଇ ଆପଣଙ୍କ ଅନୁଷ୍ଠାନର,
ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ଏବେ ବି ଅଛି, ତାକୁ 30 ବର୍ଷ ହେଲାଣି। ମୁଁ ତାର ସଭାପତି ହିସାବରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ସେଥିରେ ମଧ୍ୟ ପିଲାମାନଙ୍କୁ ଏଇ ଯେଉଁ ଯାତ୍ରା ଗୋଟେ ଆମେ କରୁ, ତା ସହିତ ଏଇ ଯେଉଁ ନାଚ ଗୀତରେ ପିଲାଙ୍କୁ ଇଏ କରୁ, ତେଣୁ ସେଇ ପ୍ରତି ଗୋଟେ ମନୋଭାବ ଅଛି। ତେଣୁ ସେଇଥିରେ ଇଏ ମାନେ ମୋତେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ।
ଆପଣ ଯେଉଁ ଅନୁଷ୍ଠାନ ଅଛି ସେଥିରେ କ'ଣ କ'ଣ ଶିକ୍ଷା ଦେଉଛନ୍ତି ସାର୍?
ଆଉ ପିଲାମାନଙ୍କର ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଲା, ସଙ୍ଗୀତ ପ୍ରତିଯୋଗିତା ହେଲା, କୋରସ୍ ହେଲା, ପ୍ଲସ୍ ନୃତ୍ୟ ଉପରେ, ଏସବୁ ବାବଦରେ ମଧ୍ୟ ଆମେ ତାଙ୍କୁ ଇଏ କରୁଛୁ। ଏବଂ ସେଇ ଏଥିରୁ ଯେଉଁ ସଂଘ ହେଇଛି ସେ 30 ବର୍ଷ ହେଲାଣି ଏବଂ ପିଲାମାନଙ୍କୁ ଆମେ ସ୍କୋପ୍ ଦେଉ ଆମ ଷ୍ଟେଜ୍ରେ, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରନ୍ତୁ, ସଙ୍ଗୀତ ପରିବେଷଣ କରନ୍ତୁ। ତେଣୁ ସେଇ ଯେଉଁ ଭାବନା ଅଛି ତାରି ଭିତରେ ସମସ୍ତଙ୍କ ପାଖରେ ଯୋଡ଼ି ହେଇକି ରହିଛୁ। ସେଥିପାଇଁ ଆଜି ଆନନ୍ଦ ଲାଗୁଛି। ପିଲାମାନେ ମଧ୍ୟ ପ୍ରାଇଜ୍ ଦିଆଗଲା, ପିଲାମାନଙ୍କୁ, ଗୁରୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ତେଣୁ ଏଗୁଡ଼ା ଏସବୁରେ ଆମେ ଯୋଗ ଦେଇକି ଭାରି ନିଜକୁ ଆନନ୍ଦିତ ମନେ କରୁଛୁ ଏବଂ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦ। ଏ ପ୍ରକାର କାର୍ଯ୍ୟକ୍ରମ ହେବା ଦରକାର।
ଆଉ ଗୋଟେ କଥା ଯିବା ଆପଣଙ୍କ ଅନୁଷ୍ଠାନ,
10 12 ଜଣ, 12 ଜଣ ଖଣ୍ଡେ ଆମର ମେମ୍ବର ଆମର ଶିକ୍ଷକ ଅଛନ୍ତି। ସେଥିରେ ଏଇ ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟାଲ ହେଲା କି କୋରସ୍ ହେଲା କିମ୍ବା ନୃତ୍ୟ ସଙ୍ଗୀତ ହେଲା, ଏଇଥିରେ ଏମାନେ ସବୁ। ଏଇ ଅନୁଷ୍ଠାନରେ ତ ମୁଁ ଜାଣିନାହିଁ, କିନ୍ତୁ ଯାହା ହଁ ଆମେ ଆମ ଅନୁଷ୍ଠାନରୁ ମୁଁ ତ ରାଜୀବ ଗାନ୍ଧୀ ଆୱାର୍ଡ଼ ପାଇଛି ଦିଲ୍ଲୀରୁ।
ନାଇଁ, ଆପଣଙ୍କ ଅନୁଷ୍ଠାନ କଥା କହୁଛନ୍ତି। ଗୋଟେ ମିନିଟ୍ ସାର୍, ଆପଣଙ୍କ ଅନୁଷ୍ଠାନ
ମୁଁ ରାଜୀବ ଗାନ୍ଧୀ ଆୱାର୍ଡ଼ ପାଇଲି ଏଠି ଦିଲ୍ଲୀରେ କରିକି। ତା ସହିତ ବିରୂପା ମହୋତ୍ସବ, ବାଙ୍କି ମହୋତ୍ସବ, ଏସବୁ ଆୱାର୍ଡ଼ ଗୁଡ଼ାକ ଆମେ ପାଇଛୁ ସଂଘ ତରଫରୁ। ତେଣୁ
ସାର୍, କିଛି ରାଜ୍ୟ ସରକାର
ପାଇଥିଲୁ 2004ରେ ଏବଂ ଅନ୍ୟ ଗୋଟେ ଦୁଇଟା ପ୍ରୋଗ୍ରାମରେ ଆମେ ସମ୍ବର୍ଦ୍ଧିତ ହେଇଛୁ। କିନ୍ତୁ ଗଭର୍ଣ୍ଣରସିପ୍ ମାନେ ବା ରାଜ୍ୟପାଳ ସେ ସେଥିରେ ନଥାଇପାରନ୍ତି, କିନ୍ତୁ ଆମେ ସେମିତି ତାଙ୍କ ହାତରୁ ରିସିଭ୍ କେବେ କରିନୁ। କିନ୍ତୁ ସେସବୁରେ କିଛି ରାଜ୍ୟସ୍ତରୀୟ ପଚାର ଅଛୁ ଏବଂ ସାଂସ୍କୃତିକ ସଂସ୍କୃତି ପରିଷଦ ତରଫରୁ, ମାନେ ଆମର କଳା ସଂସ୍କୃତି ଡିପାର୍ଟମେଣ୍ଟ, ସଂସ୍କୃତି ପର୍ଯ୍ୟଟନ ଡିପାର୍ଟମେଣ୍ଟ ମଧ୍ୟରୁ ମଧ୍ୟ କିଛି ଆମେ ଦାନ ମଧ୍ୟ ଅନୁଦାନ ପାଉଛୁ ଏଥିକି କିଛି ପ୍ରତିବର୍ଷ, ଏବଂ ସେଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚାଲିଛି।
ସାର୍, ଆପଣଙ୍କର
ଏବଂ ଇଚ୍ଛା ଅଛି ଯେ ସଂଘକୁ ନେଇକି ଉପରେ ପହଞ୍ଚାଇବା ପାଇଁ ଏବଂ ଜାତୀୟ ଦରବାରରେ ସଂଘକୁ ପରିଚିତ କରିବା ପାଇଁ, ଏବଂ ସେଇଟା ହେବ। ଏବଂ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଯେତିକି ପୁରସ୍କାର ପାଇଁ ଇଚ୍ଛା ନାହିଁ, ଏବଂ କଳା ସଂସ୍କୃତି ଆଗକୁ ଯିବା ପାଇଁ ସବୁବେଳେ ନିରବିଚ୍ଛିନ୍ନ 30 ବର୍ଷ ହେଲାଣି କାର୍ଯ୍ୟ କରାଯାଉଛି। ସେଥିପାଇଁ ମୁଁ ନିଜେ ବହୁତ ଖୁସି ଅଛି।
ଆପଣଙ୍କର ଦଳ ଶୁଭେଚ୍ଛୁକ ଭାବେ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଆଉ କଳାକାର।